ନିଜ ଦେଶକୁ ଫେରିଯିବେ ସମୁଦ୍ରରୁ ଧରାପଡ଼ିଥିବା 78 ବାଂଲାଦେଶୀ। କ୍ଷମା ପ୍ରଦାନ ସହ କରାଯିବ ପ୍ରତ୍ୟାର୍ପଣ। ଭାରତୀୟ ଜଳସୀମାରୁ ଧରି ବାଂଲାଦେଶୀ ନାଗରିକଙ୍କୁ ପାରାଦୀପ ପୋର୍ଟକୁ ଆଣିଥିଲା କୋଷ୍ଟଗାର୍ଡ। ପଚରାଉଚରା କରିଥିଲେ ଗୁଇନ୍ଦା, ସିଆଇଏସ୍ଏଫ୍ ଓ ପୋଲିସ। ଜଙ୍ଗଲରେ ହାତ ଗୋଡ଼, ନଦୀରେ କଟା ମୁଣ୍ଡ। ଝାରସୁଗୁଡ଼ାରୁ ନିଖୋଜ ନାବାଳିକାକୁ ଖଣ୍ଡ ଖଣ୍ଡ କାଟି ରାଉରକେଲାରେ ଫିଙ୍ଗିଲା ପିଶାଚ ପ୍ରେମିକ। ଦୁଷ୍କର୍ମ ମାମଲାରେ ମତ ବଦଳାଇବାକୁ ରାଜି ନ ହେବାରୁ କେମିତି ଡେଇଁଥିଲେ ନୃଶଂସତାର ସୀମା ପର୍ଦ୍ଦାଫାଶ କଲେ ଏସ୍ପି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିଯୁକ୍ତି ଲାଗି ଆସିଲା ମୋଡାଲିଟି। ଆଇନମନ୍ତ୍ରୀ କହିଲେ ହେବନି ସିଧା ନିଯୁକ୍ତି। ଓଏସ୍ଏପିରୁ ଡେପୁଟେସନରେ ଆସିବେ ପୋଲିସ କର୍ମଚାରୀ। ଅଧିକ ନିଯୁକ୍ତ ହେବେ ଜେଟିପି। ୟୁନିଫର୍ମ ଓ ଲୋଗୋ ନିଷ୍ପତ୍ତି ନେବେ ଡିଜି। ମମତା ଓ ସୁଜିତଙ୍କ ପରେ ରାଜ୍ୟସଭାରୁ ପଡ଼ିପାରେ ବିଜେଡିର ଆହୁରି ୱିକେଟ୍। ସୁଭାଶିଷ ଖୁଣ୍ଟିଆ ଓ ନିରଞ୍ଜନ ବିଶିଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ବିଜେପିର ଭବିଷ୍ୟବାଣୀ, ରାଜ୍ୟସଭାରେ ଶୂନ ହୋଇପାରେ ଶଙ୍ଖ ଦଳ, ଜବାବ ରଖିଲା ବିଜେଡି। 7ଟି ବର୍ଗରେ ଓଡ଼ିଶାକୁ ଜାତୀୟ ପଞ୍ଚାୟତ ପୁରସ୍କାର। କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ସମାରୋହରେ ପୁରସ୍କୃତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 7ଟି ବର୍ଗରେ ମିଳିଲା 8 କୋଟି 50 ଲକ୍ଷ ଟଙ୍କା ପୁରସ୍କାର ରାଶି। ଦେଶବ୍ୟାପୀ ଚର୍ଚ୍ଚାରେ IT engineer Atul Subhash ମୃତ୍ୟୁ ଘଟଣା। ଆତ୍ମହତ୍ୟା ପାଇଁ ଉସ୍କେଇବା ଅଭିଯୋଗରେ ପତ୍ନୀଙ୍କ ସମେତ 4 ଜଣଙ୍କ ନାଁରେ ମାମଲା। ମହିଳାଙ୍କ ଦ୍ୱାରା ଆଇନର ଦୁରୁପଯୋଗକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। 150 ଫୁଟ ବୋରୱେଲ ଭିତରୁ 5 ବର୍ଷର ଶିଶୁକୁ ଉଦ୍ଧାର ପାଇଁ ଅପରେସନ ଜାରି। ପାଖରେ ପାଇଲିଂ ପରେ ଆଉ କିଛି ଘଣ୍ଟା ଭିତରେ ରେସ୍କ୍ୟୁ ହେବା ଅନୁମାନ। ରାଜସ୍ଥାନ ଦୌସା କାଲିଖାଡ଼ ଗାଁରେ ବିଲରେ ଖେଳୁଥିବା ବେଳେ 9 ତାରିଖରେ ଖସି ପଡ଼ିଥିଲା ଆର୍ଯ୍ୟନ। ଏବଂ ଆସନ୍ତା ଶନିବାର ବଲିଉଡ ଲିଜେଣ୍ଡ ରାଜ କପୁରଙ୍କ ଜନ୍ମ ଶତବାର୍ଷିକୀ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଯୋଗଦେବାକୁ ନିମନ୍ତ୍ରଣ କଲେ କପୁର ଫ୍ୟାମିଲି। 13ରୁ 15 ଯାଏଁ ପାଳନ ହେବ ରାଜ କପୁର ଫିଲ୍ମ ଫେଷ୍ଟିଭାଲ।